ଭଲରେ ଆଗକୁ ଆମ ସଂସାର ଆଗେଇବା ପାଇଁ କି ଟିକେ ମନ୍ଦିର ଯିବା ଦରକାର, ମନ୍ଦିର ଯିବା ଦରକାର। ଠାକୁରଙ୍କ ଉପରେ ସେ ଯେଉଁ ଆସ୍ଥାଟା ରହିବା ଦରକାର। ଶନିବାର ତ ନା, ଆଜି ଏମିତିରେ ବି ମ୍ୟାଚିଂ କରୁ।
ଶନିବାର ଦିନରେ 2 ଜଣ କଳା ପିନ୍ଧୁ।
କଳା ପିନ୍ଧୁ।
ଆଚ୍ଛା, ମନ୍ଦିର ଫନ୍ଦିର ବି ଯିବା ହେଇଥିଲା?
ହେଇଛି, ବହୁତ ସମସ୍ତେ ସୁନ୍ଦର ଲାଗୁଛନ୍ତି ଆଉ ସବୁ ଆର୍ଟିଷ୍ଟମାନଙ୍କୁ ଅଲ୍ the best. Hope କିଛି ଭଲସେ କହିପାରିବି, ବଟ୍ ମୋତେ ଝଲକଟା ବହୁତ ଭଲ ଲାଗିଲା। ମୁଁ ଇନଷ୍ଟାଗ୍ରାମରେ, ସୋସିଆଲ ମିଡ଼ିଆରେ ଯାହା ବି ଆମେ ଦେଖିଛୁ, ବହୁତ ଗେଟଅପ୍ ଗୁଡ଼ାକ ହିଁ ବହୁତ ଭଲ ହେଇଛି। ଶନିବାର ତ ନା, ଆଜି ଏମିତିରେ ବି ମ୍ୟାଚିଂ କରୁ।
ଶନିବାର ଦିନରେ 2 ଜଣ କଳା ପିନ୍ଧୁ।
କଳା ପିନ୍ଧୁ।
ଆଚ୍ଛା, ମନ୍ଦିର ଫନ୍ଦିର ବି ଯିବା ହେଇଥିଲା?
ଆଜି ତାହେଲେ କୋଉ କୋଉ ମୁଭି ଡୁଙ୍ଗିଲେ ଆପଣ?
ଜୁରାସିକ୍ ରିବର୍ଥ। ଅଲରେଡ଼ି ସେଠି ଆମେ ବହୁତ ଟାଇମ୍ ହେଲାଣି ବସିଥିଲୁ, ତ ସେଥିପାଇଁ ମୁଁ ଟିକେ ଧୀରେ ଧୀରେ ଖାଏ, ଖାଲି ଜଲ୍ଦି ସରିଯିବ ବୋଲି। ବି ଶନିବାର ଯାଏ, ସିଏ ବି ମ୍ୟାରେଜ୍ ଆଗରୁ ବି ଶନିବାର ଦିନ ମନ୍ଦିର ଯାଆନ୍ତି, ତ ସେମିତି କିଛି ନାହିଁ।
ମୀନ ରାଶି ପାଇଁ ସବୁ ବର୍ଷ ହିଁ ଟପ୍ ଚାଲିଛି, ଦେଖାଯାଉ କେବେ ଭଲ ଟାଇମ୍ ଆସୁଛି।
ଭଲରେ ଆଗକୁ ଆମ ସଂସାର ଆଗେଇବା ପାଇଁ କି ଟିକେ ମନ୍ଦିର ଯିବା ଦରକାର, ମନ୍ଦିର ଯିବା ଦରକାର। ଠାକୁରଙ୍କ ଉପରେ ସେ ଯେଉଁ ଆସ୍ଥାଟା ରହିବା ଦରକାର ନା, ସେଥିପାଇଁ ଅଲଗା ଅଲଗା ଆଣୁ, କିନ୍ତୁ ଫାର୍ଷ୍ଟ ବାଇଟ୍ ଏମିତି ଖୁଆଖୁଇ ହେଇଯାଉ, ତାପରେ ନିଜ ନିଜର ଖାଉ।
ଏଇଠି ଖୁଆଇଦେଲେ।
ତାଙ୍କ ଜୀବନରେ।
ଯାଉଛୁ ବାରିପଦା। ବାରିପଦାରେ ଗୋଟେ ଶୋ ଲାଗିଛି ଅଲରେଡ଼ି କହୁଛନ୍ତି, ସେଠି କାଲି ଦେଖିଦେବା ଆଉ।
ହଁ, ଆମେ ଟିକେ ସେଠି ଟାଇମ୍ ମିଳିଲେ ଆମେ ନିହାତି ଭାବରେ ନବକଳେବର ଦେଖିବୁ। ସବୁ ଭଲରେ ଆଗକୁ ଆମ ସଂସାର ଆଗେଇବା ପାଇଁ କି ଟିକେ ମନ୍ଦିର ଯିବା ଦରକାର, ମନ୍ଦିର ଯିବା ଦରକାର। ଠାକୁରଙ୍କ ଉପରେ ସେ ଯେଉଁ ଆସ୍ଥାଟା ରହିବା ଦରକାର। ସମସ୍ତେ ଟିକେ ଝଲକ ଦେଖିଥିଲି, ତ ପୁରା କାମଟା ଦେଖିବା ପାଇଁ ଇଚ୍ଛା।
ଯୋଉଟାକି ଆମେ ହଲ୍ରେ ଦେଖିବା।
ଯେଉଁଟାକି ଆମେ ହଲ୍ରେ ଦେଖିବୁ ଆଉ।